ଉପକୂଳ ଜିଲ୍ଲାରେ ବର୍ଷାର ପରିମାଣ ଅଧିକା ରହିବ। କେନ୍ଦୁଝର, ମୟୂରଭଞ୍ଜ ଆଦି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହୁଛି। 28 29 ତାରିଖ ଆଡ଼କୁ ରାଜ୍ୟର ସବୁ ଜିଲ୍ଲାରେ ବର୍ଷା ହେବ। ଏଥିସହିତ 28 ତାରିଖ ଦିନ ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର, ଭଦ୍ରକ ଓ କେନ୍ଦ୍ରାପଡ଼ାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ରାଜ୍ୟରେ 1 ଜୁନ୍ରୁ 25 ଜୁଲାଇ ମଧ୍ୟରେ 397.9 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଭୁବନେଶ୍ୱର ରିପୋର୍ଟର ଶତ୍ରୁଘ୍ନ ବିଶ୍ୱାଳ ଆମ ସହିତ ଯୋଡ଼ିଛନ୍ତି। ଶତ୍ରୁଘ୍ନ, ଯାହା ସୂଚନା ରହୁଛି କି ଆସନ୍ତା 28 ତାରିଖରେ ଆସୁଛି ଆଉ ଏକ ଲଘୁଚାପ, ତେବେ 27ରୁ 29 ତାରିଖରେ ମଧ୍ୟ ବର୍ଷା ସମ୍ଭାବନା ରହୁଛି, କ'ଣ ପାଣିପାଗ ବିଭାଗ ତରଫରୁ ସୂଚନା ଏନେ?
ଦେଖନ୍ତୁ, ଉତ୍ତର ବଙ୍ଗୋପସାଗରରେ ଆସନ୍ତା 24 ଘଣ୍ଟା ଭିତରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ ଏବଂ ତାହା ଧୀରେ ଧୀରେ ଘନୀଭୂତ ହୋଇକି ଆସନ୍ତା 28 ତାରିଖ ବେଳକୁ ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହେବ। ଏହାର ପ୍ରଭାବରେ ସାରା ରାଜ୍ୟରେ ବର୍ଷା ହେବ। ଉପାନ୍ତରୁ ଉପକୂଳ ସବୁ ଜିଲ୍ଲାରେ ବର୍ଷା ହେବ ଏବଂ ବିଶେଷ କରି ଆଭ୍ୟନ୍ତରୀଣ ଏବଂ ଉତ୍ତର ଓଡ଼ିଶାର ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ଆସନ୍ତା 24 ଘଣ୍ଟା ଭିତରେ ଦେଖିବେ ରାଜ୍ୟରେ ଅଧିକାଂଶ ଜିଲ୍ଲାରେ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ହେବା ପାଇଁକି ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବିଶେଷ କରି ଆସନ୍ତାକାଲି ପାଇଁ ଯେଉଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଝାରସୁଗୁଡ଼ା, ଦେଓଗଡ଼, କେଉଁଝର, ସୁନ୍ଦରଗଡ଼, ମୟୂରଭଞ୍ଜ, ସମ୍ବଲପୁର, ବରଗଡ଼, କୋରାପୁଟ, ମାଲକାନଗିରି, କନ୍ଧମାଳ, କଳାହାଣ୍ଡି ଏବଂ ବୌଦ୍ଧ ଏହି ଜିଲ୍ଲାଗୁଡ଼ିକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଏବଂ 28 ତାରିଖ ବେଳକୁ ଦେଖିବେ ଲଘୁଚାପର ଯେଉଁ ପ୍ରଭାବ ରହିବ, ଧୀରେ ଧୀରେ ବର୍ଷାର ପରିମାଣ ମଧ୍ୟ ବଢ଼ିବ। ଆପଣ ଜାଣିଛନ୍ତି, ଜୁନ୍ 1 ତାରିଖରୁ ଆଜି ପର୍ଯ୍ୟନ୍ତ ରାଜ୍ୟରେ 12 ଜିଲ୍ଲାରେ ନିଅଣ୍ଟିଆ ବର୍ଷା ହେଇଛି ଏବଂ ସ୍ୱାଭାବିକ ଠାରୁ 18% ବର୍ତ୍ତମାନ ସୁଦ୍ଧା କମ୍ ବର୍ଷା ରେକର୍ଡ କରାଯାଇଛି। ତ ଏଇ ଯେଉଁ ଲଘୁଚାପ ଆସୁଛି, ଏଇ ଲଘୁଚାପରେ ଯେଉଁ ବର୍ଷା ହେବ, କାରଣ ଅଧିକାଂଶ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ଏବଂ ଉପକୂଳ ଓଡ଼ିଶାର ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ବାଲେଶ୍ୱର, ଭଦ୍ରକ, ଯାଜପୁର ଏବଂ କେନ୍ଦ୍ରାପଡ଼ା ଏବଂ ମୟୂରଭଞ୍ଜ, ଏହି ଜିଲ୍ଲାଗୁଡ଼ିକରେ ଅଧିକ ବର୍ଷା ହେବ ବୋଲି ପୂର୍ବାନୁମାନ କରାଯାଇଛି। ତେଣୁକରି ଯେଉଁ ବର୍ଷା କମ୍ ରହିଥିଲା, ଏଇ ଲଘୁଚାପ ଯେଉଁ ଆସିବ, ସେଇ ଲଘୁଚାପରେ ପୂରଣ ହେବ ବୋଲି ଆଶା ରଖିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ 28 29 ତାରିଖ ପର୍ଯ୍ୟନ୍ତ ଏହି ବର୍ଷା ଜାରି ରହିବ। ବିଶେଷ କରି 28 ତାରିଖ ଦିନ ଯେଉଁ ରହିଛି ଜିଲ୍ଲାଗୁଡ଼ିକ ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେଓଗଡ଼, ଅନୁଗୁଳ, ଢେଙ୍କାନାଳ, କେଉଁଝର, ମୟୂରଭଞ୍ଜ, ଭଦ୍ରକ, ବୌଦ୍ଧ, କନ୍ଧମାଳ, ବାଲେଶ୍ୱର, ଖୋର୍ଦ୍ଧା, ମାଲକାନଗିରି ଏବଂ କୋରାପୁଟ, ଏଇ ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ଏଇ ଜିଲ୍ଲାଗୁଡ଼ିକୁ ୟେଲୋ ଆଲର୍ଟ ଜାରି କରାଯାଇଛି, କାରଣ ଏଇଠି ବର୍ଷାର ପରିମାଣ ଅଧିକ ହେବ ଏବଂ ଏଇ ବର୍ଷା 29 ତାରିଖ ପର୍ଯ୍ୟନ୍ତ ଲାଗି ରହିବ। 29 ତାରିଖ ପରେ ପାଗରେ ହୁଏତ ପରିବର୍ତ୍ତନ ଆସିପାରେ, କିନ୍ତୁ ଦେଖିବେ ଲଗାତାର ଗତ 2 ଦିନ ତଳେ ମଧ୍ୟ ଆଉ ଏକ ଲଘୁଚାପ ଥିଲା, ଯାହା ପ୍ରଭାବରେ ରାଜ୍ୟରେ ବର୍ଷାର ପରିମାଣ ମଧ୍ୟ ଧୀରେ ଧୀରେ ବଢ଼ିଥିଲା। ଯେତେବେଳେ ଜୁନ୍
ନିହାତି 29 ତାରିଖ ପରେ ପାଗରେ ପରିବର୍ତ୍ତନ ହୋଇପାରେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ରହୁଛି କି 27ରୁ 29 ମଧ୍ୟରେ ବର୍ଷା ସମ୍ଭାବନା ରହୁଛି। ଅନେକ ଧନ୍ୟବାଦ ଶତ୍ରୁଘ୍ନ।